ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଯୋଉ ହୋଇଛନ୍ତି, ସେଥିରେ ମଧ୍ୟ ଆମର ଇନ୍ଦ୍ରଦେବ ମଧ୍ୟ ସନ୍ତୁଷ୍ଟ। ଦେଖନ୍ତୁ, ଇନ୍ଦ୍ରଦେବ ମଧ୍ୟ ପୁଷ୍ପବୃଷ୍ଟି କରୁଛନ୍ତି। प्रेम से बोलो ଦିଗେନ୍ଦ୍ର ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
अरे जोर से, प्रेम से बोलो ଦିଗେନ୍ଦ୍ର ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
अरे जोर से बोलो ଦିଗେନ୍ଦ୍ର।
ଯୁବ ବୈଜ୍ଞାନିକକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କୃତ କରିବା ପରେ ଗାଁରେ ପହଞ୍ଚିଛନ୍ତି ବୈଜ୍ଞାନିକ ଡକ୍ଟର ଦେବେନ୍ଦ୍ରନାଥ ସ୍ୱାଇଁ। ତେବେ ତାଙ୍କୁ ବିଶାଳ ବାଇକ୍ ରାଲିରେ ଶୋଭାଯାତ୍ରା କରି ଗାଁକୁ ପାଛୋଟି ଥିବା ବେଳେ ସାହିରେ, ଗାଁରେ ସବୁଠି ଆବାଳ ବୃଦ୍ଧ ବନିତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା ବୈଜ୍ଞାନିକ ସହିତ। ସେ ଯେଉଁ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନିତ ହୋଇଛନ୍ତି, ପୁରସ୍କୃତ ପ୍ରାପ୍ତ ହୋଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ମଧ୍ୟ ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସିଏ ମଧ୍ୟ ଗଞ୍ଜାମ ଜିଲ୍ଲା ଏବଂ ଗୌତମୀ ଗାଁର କି ପଚାରିଥିବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। କେବଳ ଯେ ବୈଜ୍ଞାନିକ ଏଇ ଗୌତମୀ ଗାଁ ନୁହଁ, ଏଇ ଗୌତମୀ ଗାଁରୁ ଯେଉଁ ସେ ମହାକାଶର ଯାତ୍ରା ପାଇଁ ଯେଉଁ ବୈଜ୍ଞାନିକ ଭାବେ କାମ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ରାଷ୍ଟ୍ରପତି ପୁରସ୍କୃତ କରିଛନ୍ତି। ତେଣୁ ଆମେ ସିଧାସଳଖ ଆଲୋଚନା କରିବା ଆମ ରାଜ୍ୟର ଗର୍ବ, ଆମ ଜିଲ୍ଲାର ଗର୍ବ ତଥା ଆମ ବ୍ଲକ ଏବଂ ଏଇ ଗୌତମୀ ମାଟିର ଗର୍ବ ସ୍ୱାଗତ କରିବା। ସାର୍, କଣ କହିବେ, ଆଜି ଗାଁକୁ ପହଞ୍ଚିଥିଲେ?
ଭାଇ, ଏ ଯୋଉ ବାଇକ୍ ରାଲି ହେଉ କି ଯାହା ରାଲି, ଆପଣଙ୍କ ଦୟାରୁ ହିଁ ସବୁ ହଉଛି। ମୁଁ ଦେଖିଛି ଆପଣ ମାନେ ଲାଷ୍ଟ 4-5 ଦିନ ହେଲା ମାନେ ସବୁ ଇନଫର୍ମେସନ ମୋତେ ଦଉଛନ୍ତି। କ'ଣ ହଉଛି ମୁଁ ତ ଜାଣିନି, କିନ୍ତୁ ଆପଣ ହିଁ ସବୁ ଇନଫର୍ମେସନ ଦଉଛନ୍ତି ଯେ ଏଇଠି ବାଇକ୍ ରାଲି ହବ, ଏଇଠି ସମ୍ବର୍ଦ୍ଧନା ହବ ସବୁ। ମୁଁ ସେଇ ପ୍ରଶାନ୍ତ ଭାଇକୁ ବି ପଚାରିବା ଦରକାର ପଡୁନି।
ଏଇ ଗାଁରେ ପାଠ ପଢୁଥିଲେ, ଏଇଠୁ ଆପଣ ବଡ ହୋଇଛନ୍ତି। ଯେତେବେଳେ ଏଇ ଗାଁରେ ଆପଣଙ୍କୁ ବାଜା ବଜେଇ, ବାଣ ଫୁଟେଇ, ବାଘ ନାଚଠୁ ନେଇକି ଏ ଯୋଉ ଡିଜେ ପର୍ଯ୍ୟନ୍ତ, ନାମ ସଂକୀର୍ତ୍ତନ, ପିଲାଠୁ ବୁଢା ସମସ୍ତେ ଆପଣଙ୍କୁ ସମ୍ବର୍ଦ୍ଧନା କରୁଥିଲେ ଏବଂ ଯେତେବେଳେ ଆପଣଙ୍କୁ ଫୁଲ ଦଉଥିଲେ ଏବଂ ଯେତେବେଳେ ପୁଷ୍ପ ଅର୍ପଣ କରୁଥିଲେ ଏବଂ ଘରକୁ ଗଲା ପରେ ଆପଣଙ୍କୁ ବନ୍ଦାପନା କରୁଥିଲେ, ସେ ମୁହୂର୍ତ୍ତ କେମିତି ଥିଲା ଯେତେବେଳେ ଯୁବପିଢି ମାନେ ଆପଣଙ୍କ ନାରାରେ ସ୍ୱାଗତମ କହିକି ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ କହୁଥିଲେ ଏବଂ ବାଇକ୍ ରାଲି ଥିଲା, ସେ ମୁହୂର୍ତ୍ତଟା କେମିତି ଥିଲା?
ମୁଁ ତ ଏସବୁ କଳ୍ପନା କରିପାରୁନଥିଲି, କାହିଁକିନା ଆମ ଗାଁରେ ଯେତେବେଳେ ଯାତ୍ରା ହୁଏ, ସେତେବେଳେ ଏଭଳିଆ ସବୁ ପଟୁଆର ହୁଏ। ସେ ପଟୁଆର ପଛରେ ଆମେ ବି ଚାଲି ଚାଲି ଯାଉ, ଦେଖୁ। ମୋ ପାଇଁ ପଟୁଆର ହବ ମୁଁ ସେଇଟା କେବେ ଭାବିନଥିଲି। ମାନେ ଏଇଟା କଳ୍ପନା ବାହାରେ, ସ୍ୱପ୍ନର ବାହାରେ ଥିଲା। ଆଉ ମାନେ ମୁଁ ଯଦି ବି ମାନେ କିଛି ମୋର ଛୋଟ ଗୋଟେ ହେଇଛି, ତା ପାଇଁ ବୋଲି ସେମାନେ ଏତେ ସେଲିବ୍ରେସନ କରିବେ ମୁଁ କେବେ ବି ଭାବୁନଥିଲି। କିନ୍ତୁ ମୋର ମାନେ ଗାଁର ଲୋକମାନେ ତାକୁ ନେଇ ଏତେ ଗର୍ବିତ ଅଛନ୍ତି, ମାନେ ସମସ୍ତେ ମାନେ ଏତେ ଗର୍ବିତ ଅଛନ୍ତି, ସମସ୍ତେ କାନ୍ଦୁଛନ୍ତି। ମାନେ ସେ ଗର୍ବରେ, ତାଙ୍କର ଖୁସିରେ ଯୋଉ କାନ୍ଦୁଛନ୍ତି, ମୋତେ ମାନେ ମୁଁ ସେଇଟା ଦେଖିଲେ ଭାବ ବିହ୍ୱଳ ହେଇଯାଉଛି। ବର୍ଷା ସବୁବେଳେ ମୋ ପାଇଁ ଗୋଟେ ଶୁଭ ଖବର। ହୁଏତ ସେ ବର୍ଷା ବି ଶୁଭ ଖବର। ତା ସବୁ ଭିତରେ ବି ଏ ସଭା କାର୍ଯ୍ୟକ୍ରମ ମାନେ ବହୁତ ଭଲ ଭାବରେ ସରିଯାଇଛି। ମାନେ ଏତେ ବର୍ଷା ହେଲା ପରେ ବି ଲୋକମାନେ ଆସିଲେ, ମାନେ ସବୁ ଶୁଣିଲେ, ଦେଖିଲେ, ଗଲେ, ଏଟା ବହୁତ ଖୁସି ଲାଗୁଛି।
ପରିବାର ସହିତ ଭେଟିଲେ, ପରିବାରରେ ଯେତେବେଳେ ଯେହେତୁ ଆପଣଙ୍କ ବାପା ମା ଚାଲି ଯାଇଛନ୍ତି, ଯେତେବେଳେ ଆଜି ଯୋଉ ଏଭଳି ମୁହୂର୍ତ୍ତ ଦେଖିଲେ ଗାଁରେ, କେମିତି ଫିଲିଂ ଥିଲା?
ମୋର ପରିବାର ଲୋକମାନେ ବି ବିଶ୍ୱାସ କରିପାରୁନଥିଲେ ଏମିତି ଗୋଟେ ହବ। ମୋର ପରିବାର ଲୋକମାନେ ସେ ସବୁ ବିଶ୍ୱାସ କରୁନଥିଲେ, କିନ୍ତୁ ମାନେ ଆମର ଗାଁର ଯୁବ ସମାଜ, ଯୋଉ ଆମର ଗାଁର ସରପଞ୍ଚ ମୋର ଭାଉଜ ହେବେ, ମାନେ ଝିଲି ରେଡ୍ଡି, ପ୍ରଶାନ୍ତ ଭାଇ, ଏମାନେ ସବୁ ଇନିସିଏଟିଭ ନେଇକି ଆମର ମାନେ ଯୁବ ସମାଜ ଲୋକ ଅନ୍ତର୍ଜାମୀ ସ୍ୱାଇଁ, ମୋର ବଡ଼ ଭାଇ ଲିଙ୍ଗରାଜ ସ୍ୱାଇଁ, ସମସ୍ତେ ଯୋଉ ଇନିସିଏଟିଭ ନେଇକି ଏ ଯୋଉ ସଭା ମାନେ ମୋ ପାଇଁ କରିଛନ୍ତି, ମୁଁ ତାଙ୍କୁ ମାନେ ଜୀବନରେ ଋଣୀ ହେଇକି ରହିବି। ମାନେ ମୁଁ କେବେ ହେଲେ ଭାବୁନଥିଲି ମୋତେ ମାନେ ଏମିତି ଗୋଟେ ସମ୍ବର୍ଦ୍ଧନା ମିଳିବ ବୋଲି।
ଗୌତମୀରୁ ଇସ୍ରୋ ଯାତ୍ରା କେମିତି ଥିଲା ଏବଂ ଏଇ ଯୋଉ ଯୁବପିଢିକୁ, ଆମ ଅଞ୍ଚଳର ଏବଂ ଓଡ଼ିଶାର ଯୁବପିଢିକୁ କଣ ବାର୍ତ୍ତା?
ଗୌତମୀରୁ ମହାକାଶ ଯାତ୍ରା ମୁଁ ସବୁ ଜାଗାରେ କହିଦେଇଛି, ମାନେ 2-3ଟା ଟିଭି ଚ୍ୟାନେଲରେ ଅଲରେଡ଼ି କହିସାରିଛି, ମୁଁ ସେଇଟାକୁ କହିବିନି। କିନ୍ତୁ ଯୁବପିଢ଼ି ପାଇଁ ମୁଁ ଅଲରେଡ଼ି ଏବେ କହିଲି ଯେ ମାନେ ଆପଣ ଗୋଟେ ଜାଗାରେ ଯଦି ବିଫଳ ହେଉଛନ୍ତି, ତା ପାଇଁ ବୋଲି ଭାଙ୍ଗି ପଡ଼ିବେ ନାହିଁ। ଆପଣ ବାରମ୍ବାର ଚେଷ୍ଟା କରିବେ। ଆପଣ ମାନେ ଜୀବନ ଆପଣ ବହୁତ ବଡ଼, ସେଥିପାଇଁ ଆପଣ ବାରମ୍ବାର ଚେଷ୍ଟା କରିବେ। ଚେଷ୍ଟା କଲେ ଆପଣ ନିଜ ନିଶ୍ଚୟ ଆଗକୁ ବଢ଼ିବେ।
ଶୁଣୁଥିଲେ, ଇଏ ଥିଲେ ବୈଜ୍ଞାନିକ ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ, ଯେତେବେଳେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଯୋଉ ଗାଁର ସରପଞ୍ଚ ରହିଛନ୍ତି, ଗୌତମୀ ଗାଁର ସରପଞ୍ଚ ରହିଛନ୍ତି, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। କେତେ ସେ ଗର୍ବିତ, ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରିଥିଲେ, କେମିତି କହିବେ? ଯେତେବେଳେ ଗାଁକୁ ପୂର୍ବରୁ ଆସୁଥିଲେ ସେ ଦିଗେନ୍ଦ୍ରନାଥ ସ୍ୱାଇଁ ହେଇକି, ଏବେ ବର୍ତ୍ତମାନ ବୈଜ୍ଞାନିକ ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ, ତା ଛଡା ସେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହେଇଛନ୍ତି, କଣ କହିବେ?
ଆଜି ବଡ଼ ସୌଭାଗ୍ୟର କଥା। ଆଜି ଆସୁଥିଲେ ଗାଁକୁ, ତାଙ୍କୁ ସମସ୍ତେ ମିଟୁ ବୋଲି ନାମ ଜାଣିଥିଲେ, ଦିଗେନ୍ଦ୍ରନାଥ ବୋଲି କେହି ଚିହ୍ନି ନଥିଲେ। ଆଜି ସମସ୍ତେ ଜାଣିଲେ ଜଣେ ବୈଜ୍ଞାନିକ, ଜଣେ ଡକ୍ଟର ଦିଗେନ୍ଦ୍ରନାଥ ବୋଲି। ସେଥିପାଇଁ ଆମେ ଗୌତମ ମାଟି ପୁରା ଗର୍ବିତ। ସବୁଦିନ ପାଇଁ ଗୌତମ ମାଟି ଜାଣିଲେ ଗୌତମୀ ଗ୍ରାମରେ ଜଣେ ବୈଜ୍ଞାନିକ ଅଛନ୍ତି।
ଶୁଣୁଥିଲେ, ସରପଞ୍ଚ ଥିଲେ ଯେ କହୁଥିଲେ ଯେ ଗୌତମୀ ଗ୍ରାମ ଗର୍ବିତ, ଯେଉଁଭଳି ଭାବେ ଯୋଉ ଗୌତମୀ ଗ୍ରାମର ଜଣେ ବୈଜ୍ଞାନିକ ଅଛନ୍ତି। ଆମେ ଆଲୋଚନା କରିବା। କଣ କହିବେ ଆଜ୍ଞା, ଯେ ଯେତେବେଳେ ଗଣମାଧ୍ୟମରେ ବାଜିଲା ଖବର, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଷ୍ଟ୍ରପତି ପୁରସ୍କୃତ କଲେ ଆପଣଙ୍କ ଅଞ୍ଚଳର ଲୋକଙ୍କୁ, ସେତେବେଳେ ବିଭିନ୍ନ ଜାଗାରୁ ମଧ୍ୟ ଫୋନ ଆସିଥିବ ଆପଣଙ୍କୁ, କେତେ ପ୍ରାଉଡ ଫିଲ୍ ହଉଥିଲା ଯେ ଆମ ମାଟିର ପୁଅ, ଏଇ ଓଡ଼ିଆ ପୁଅ ଆଜି ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହେବେ, ପୁଣି ସେ ଜଣେ ବୈଜ୍ଞାନିକ ଭାବେ, କଣ କହିବେ?
ଦେଖନ୍ତୁ, ଇଏ ଆଜିର ଦିନଟି ବହୁତ ଖୁସିର ଦିନ। ଆପଣମାନେ ଜାଣିଛନ୍ତି, ଗୌତମୀ ଗୋଟେ ଏମିତି ମାଟି ଯେଉଁଠି ସମ୍ମାନିତ ଲୋକଙ୍କୁ ସମ୍ମାନ ଦେବାରେ କେବେ ଅବହେଳା କରିନି। ସେ ମାଟି ସବୁବେଳେ ସମ୍ମାନର ପୂଜାରୀ, ଐତିହ୍ୟ ପରମ୍ପରାର ପୂଜାରୀ। ତେଣୁ ଆଜି ଆମ ଅଞ୍ଚଳର ଆମର ଗୋଟେ ଛୋଟ ଭାଇ ଯେ ବିଶ୍ୱ ଦରବାରରେ ଏ ଗାଁର ନାଁକୁ ଟେକ ରଖିଥିବାରୁ ଆମେ ସମସ୍ତେ ଅତ୍ୟନ୍ତ ଗୌରବ ଅନୁଭବ କରୁଛୁ। ଆଉ ଏଇଟା ଆମ ପାଇଁ ମଧ୍ୟ ଖୁସି କଥା ଯେ ସେ ଆଜି ଆମ ଗହଣରେ ରହି ଛାତ୍ର ଯୁବ ସମାଜକୁ ଆହ୍ୱାନ ଦେଲେ ଯେ "Failure is the pillar of success", ଯେ ଯେଉଁଠି ଯଦି ଆପଣ ଯଦି ଫେଲିୟର ହେଲେ ସେଇଠି ଆପଣ ଭାଗିଯିବା କଥା ନୁହଁ, ଚେଷ୍ଟା କଲେ ଆପଣ ସବୁ କିଛି ପାଇପାରିବେ। ଇଏ ହେଉଛି ତାର ଦିଗନ୍ତ ନମୁନା। ଆଉ ଆମେ ଲୋକମାନଙ୍କୁ ଧନ୍ୟବାଦ ଦେବୁ ଯେ ତାଙ୍କୁ ବିଭିନ୍ନ ସମ୍ବର୍ଦ୍ଧନା ମାଧ୍ୟମରେ ପାଛୋଟି ଆଣି ଗାଁରେ ପରମ୍ପରା ଅନୁସାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ, ସେଥିପାଇଁ ଆମେ ଗର୍ବିତ।
ଗୌତମୀ ଗ୍ରାମରେ ଯୋଉ ଯୁବ ବୈଜ୍ଞାନିକ ଅଛନ୍ତି, ବୈଜ୍ଞାନିକ ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁଙ୍କୁ କିଭଳି ଭାବରେ ସମ୍ବର୍ଦ୍ଧନା ଦେଉଥିଲେ, ବାଜା ବାଜୁଥିଲା, ବାଣ ଫୁଟୁଥିଲା ଏବଂ ତା ସହିତ ଗାଁର ପିଲାଠୁ ଆବାଳ ବୃଦ୍ଧ ବନିତା ସମସ୍ତେ ମଧ୍ୟ ତାଙ୍କୁ ସ୍ୱାଗତ କରୁଥିଲେ ଏବଂ ଏ ସ୍ୱାଗତ ନାରାରେ ଆଜି କମ୍ପୁଥିଲା ଗୌତମୀ ଗାଁ। ଗଞ୍ଜାମ ଜିଲ୍ଲା ଗୌତମୀରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।